ଜୁହାର ଫ୍ରେଣ୍ଡ, ଆମେ ଆଜି ଯାଉଛୁ ଛତିଗୁଡ଼ାର ଶିବ ମନ୍ଦିର। ତ ଛତିଗୁଡ଼ାର ଶିବ ମନ୍ଦିର ଅଛେ, ଭବାନୀପାଟଣାରୁ ପ୍ରାୟ 15 କିଲୋମିଟର ଭିତରେ ଅଛି, ଯେନ୍ଟାକି ନର୍ଲା ଯିବା ରାସ୍ତାରେ ଆପଣ ଛତିଗୁଡ଼ା ଦେଖିପାରିବେ। ତ ଏଇଟା ଆପଣ ଦେଖିପାରିବେ ଗଭର୍ଣ୍ଣମେଣ୍ଟ କଲେଜ। ଗଭର୍ଣ୍ଣମେଣ୍ଟ କଲେଜରୁ ଟିକେ ଆଗକେ ଯିବା ରୁଟ୍ରେ ଛତିଗୁଡ଼ା ପଡ଼ୁଛେ। ତ ଚାଲନ୍, ପହଞ୍ଚିଗଲୁ, ଆମେ ମନ୍ଦିରକେ ପହଞ୍ଚିଗଲୁ। ମନ୍ଦିରକେ ଆପଣ ଦେଖିପାରିବେ, ବହୁତ ସୁନ୍ଦର ହେଇଛେ ମନ୍ଦିର, ଉପରେ ଅଛେ। ସାଙ୍ଗମାନେ ନେଇଯାଉ ବୋଲି କହୁଥିଲେ, ବାକି ମୁଇଁ କହିଲି ଚାଲ ଚାଲରେ ଚାଲ, ଭଗବାନକେ ଦର୍ଶନ କରି କରି ଆଇମା ବୋଇଲେ। ତ ଚାଲ, ଉପରକେ ଯିମା, ଭଗବାନକେ ଦର୍ଶନ କରିଦେମା। ଶିବ ମନ୍ଦିର, ଭଗବାନକେ ଦର୍ଶନ କରଲୁ। ବାବା ଏନେ ପୂଜା କରୁଥିଲେ। ଭଗବାନକେ ଦର୍ଶନ ଦୁର୍ଶନ କରି କୁରା ସାରିଲୁ। ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ଏନ୍ତା ଅଛି। ତାପରେ ବୁଲି ଯାଉଁ ବୋଲି କହିଲେ। ବହୁତ ସୁନ୍ଦର ଜାଗା ଅଛି। ଆମେ ସେଲ୍ଫି ଫେଲ୍ଫି ଟିକେ ଉଠେଇଦେଲୁ। ଆପଣ ଦେଖିପାରବେ, ବହୁତ ପାଣି ଫାଣି ମାନେ ଯାଉଛେ। ଫଟୋଗ୍ରାଫି କରବାର୍ ଲାଗି ମସ୍ତ ଅଛି ଜାଗାଟା। ଆପଣ ଯଦି ଆସିବେ ବୋଲେ ଏଇ ଜାଗାକେ ଭିଜିଟ୍ ଟିକେ କରିବେ। ସରିଲା ପରେ ଆର୍ ଗୋଟେ ମନ୍ଦିର ଗଲୁ, ଯେନ୍ଟାକି ଦେବୀ ମାର ମନ୍ଦିର ଅଛି। ସେଟା ଶିବ ମାର ମନ୍ଦିର ଅଛି, ଏଇଟା ଦେବୀ ମାର ମନ୍ଦିର ଅଛି। ସରିଲା ପରେ ଟିକେ ଆମେ ବୁଲାବୁଲି କରିଦେଲୁ, ପାଣି ପୁଣା ଆଡ଼େ ଟିକେ ବୁଲିଗଲୁ। ବୁଲିଲା ପରେ ଖାନା ରେଡ଼ି ହେଇଗଲା। ଖାନା ରେଡ଼ି ଗଲା ପରେ ନେଇକେ ଖାନା ପିନା କଲୁ ଆର୍ ମସ୍ତ ଆସ୍ଲୁ। ବହୁତ ଭଲ୍ ଲାଗଲା।